ଆଜି ମୁଁ ପୋଡ଼ ପିଠା ବନେଇବାକୁ ଯାଉଛି। ଯେହେତୁ ମୁଁ ପ୍ରଥମ ରଜରେ କରିପାରିନଥିଲି ପୋଡ଼ ପିଠା, ସେଥିଲାଗି ମୁଁ ସେକେଣ୍ଡ ରଜରେ କରିଥିଲି ଚକୁଳି ପିଠା। ଆଜି ଲାଷ୍ଟ ରଜ, ମୁଁ ସେଥିପାଇଁ ବନେଇଛି ପୋଡ଼ ପିଠା। ମୁଁ ପୋଡ଼ ପିଠା ପ୍ରସ୍ତୁତ କରିବାକୁ ନେଇଛି ଅଦା ଆଉ ଗୋଲମରିଚ ଆଉ ଗୁଜୁରାତି ପକେଇକି ମୁଁ ଛେଚା ଛେଚି କରିଦେଉଛି। ମୁଁ ଏବେ କାଜୁ ଖିସମିସ୍ ଭାଜୁଛି। ମୋର ପିଠା ପ୍ରସ୍ତୁତ କରିବା ରେଡ଼ି। ମୁଁ ଏବେ ଗ୍ୟାସ୍ ଅନ୍ କରିକି ମୁଁ ପିଠାଟା ବସାଉଛି। ପିଠାଟା ଅଲରେଡ଼ି ହେଇଗଲା। ମୋ ପିଠାଟା କେତେ ସୁନ୍ଦର ପିଠାଟା ହେଇଛି, ପୁରା ଲାଲ ଲାଲ ହେଇଛି। କି ସୁନ୍ଦର ମୋ ପୋଡ଼ ପିଠାଟା ଦିଶୁଛି। ଯଦି ଆପଣମାନଙ୍କୁ ମୋର ଏ ପୋଡ଼ ପିଠାଟା ଭଲ ଲାଗୁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ।